ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ଏହି କ୍ରମରେ ଆଜି ଶ୍ରୀନହର ସମ୍ମୁଖରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଉଚ୍ଛେଦ କରାଯାଇଛି। ଏହି ବିଲ୍ଡିଂଟି ପୁରାତନ ସହ ଅସୁରକ୍ଷିତ ଅବସ୍ଥାରେ ରହିଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ବିଲ୍ଡିଂକୁ ଉଚ୍ଛେଦ କରାଯାଉଛି। ଏଥିପାଇଁ ବିଲ୍ଡିଂକୁ ସଂଯୋଗ କରୁଥିବା ଦୋଳବେଦୀ କୋଣ ରାସ୍ତାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ତେବେ ନୂଆ ବିଲ୍ଡିଂ ନିର୍ମାଣ ପରେ ଏଠାରେ ଥିବା ବିଭିନ୍ନ ବିଭାଗ ଏଠାକୁ ସ୍ଥାନାନ୍ତରିତ ହେବ। ସେହିପରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଥିବା ଦେବୀ ଚର୍ଚ୍ଚିକାଙ୍କ ମନ୍ଦିରକୁ ନୂଆ ରୂପ ଦିଆଯିବ।
ଆମର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ମଧ୍ୟ ସେଥିରେ ଗୋଟେ ପାର୍ଟ। ସୋ ଏଇ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂଟା ମେନଲି ଆପଣ ଜାଣିଛନ୍ତି ବହୁତ ଅନସେଫ୍, ବର୍ତ୍ତମାନ ଅନସେଫ୍ ଡିକ୍ଲାର ସରିଯାଇଛି। ଓଲ୍ଡ ବିଲ୍ଡିଂ, ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂ କହିଲେ ଅତ୍ୟୁକ୍ତି ନାହିଁ। ହଁ, ଶ୍ରୀମନ୍ଦିର ସବୁଠୁ ପୁରୁଣା କାର୍ଯ୍ୟାଳୟ, କିନ୍ତୁ ଅନସେଫ୍ ଯେହେତୁ ତାକୁ ଆମେ ଏବେ ପରମିସନ୍ ଆଣିଲା ପରେ ଭଙ୍ଗାଯାଉଛି।
ଭକ୍ତମାନେ ଯେଭଳି ଭାବେ ମାଙ୍କୁ ଭଲ ଭାବେ ଦର୍ଶନ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧିରେ ଥିବା ସମସ୍ତ ମଠ, ଲଜିଂ, ଘରୋଇ ବାସଗୃହ ଉଚ୍ଛେଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଶିଳାନ୍ୟାସ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।